ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. ତ ଏଇ ଭ୍ଲଗ୍ଟି ମୋର ଷ୍ଟାର୍ଟ ହେଇଯାଉଛି କେଉଁଠୁ ନା ଆମ ଘରୁ। ଟୋଟାଲି ପୁରା ଆପଣମାନଙ୍କ ମନରେ ଯେମିତି ହେଲେ ଗୋଟେ ପ୍ରଶ୍ନ ଥିବ, ମୁଁ କାହିଁକି 10-15 ଦିନ ହେଲା କ'ଣ ପାଇଁ ଭ୍ଲଗ୍ ଆଣୁନି, କ'ଣ ହେଉନି, ମୋ ସାଙ୍ଗରେ କ'ଣ କ'ଣ ଘଟିଲା 10-15 ଦିନ ଯାକ। ସେ ଲାଷ୍ଟ ଭିଡ଼ିଓ ଖାଲି ମୁଁ ଯେଉଁଠି ମୋ ରୁମ୍ଟି ବନେଇଥିଲି, ତାପରେ ଆଉ ଜମା ମୁଁ ସେବେଠୁ ଭ୍ଲଗ୍ କିଛି ବନେଇନି। ଆଜିର ଗାଇଜ୍ ଭ୍ଲଗ୍ରେ ଦେଖିବାକୁ ପାଇବେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆପଣମାନଙ୍କ ଯେତେକ ସବୁ କୋଶ୍ଚିନ୍ ଥିଲା, ମୁଁ ସବୁ ଆନ୍ସର୍ ଦେବି। ଓକେ, ଚାଲନ୍ତୁ ଯିବା, ପାଣିପାଗରୁ ଦେଖେଇଦେବା। ଆଜିର ଆମର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଗାଇଜ୍, ପାଣିପାଗ କଥା କହିଲେ ନ ସରେ, କାହିଁକି ନା ରାତି ଯାକ ମେଘ ହେଇକି ସକାଳ ପରେ ଏମିତି କିଛି ମେଘୁଆ ପାଗ ଦେଇଛି, ଦୂରେ ବି ପବନ ଫବନ ହେଉଛି। ଆଉ କ'ଣ କରିବି, ଏମିତି ସବୁ ପାଣିପାଗ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା ବିନା କିଛି ବକଚୋଦିରେ। ଆସିଲା ବେଳକୁ ତଳେ ବସିଛି ମା। ମା, ଗୁଡ଼୍ ମର୍ଣ୍ଣିଂ। ସେପଟେ ବର୍ତ୍ତମାନ ଠାକୁରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ପ୍ରଭୁ। ସେପଟେ ଗଲା ବେଳକୁ ଦେଖିଲା ବେଳେ ଯେତେବେଳେ ମାମା ଏଇଠି ଆମର ରୋଷେଇ ପାଇଁ ସବୁ କଟାକଟି ଚାଲିଛି। ସକାଳ ବର୍ତ୍ତମାନ ହେଇଥିଲା ମୋ ଉପମା। ସେପଟେ ବର୍ତ୍ତମାନ ଚୁଲି ଲାଗିଛି। ମାମା, ଓଇ ମାମା, ଗୁଡ଼୍ ମର୍ଣ୍ଣିଂ।
Good morning.
ଆଜି ତାହେଲେ ଆଇଟମ୍ କ'ଣ କ'ଣ ହେବାକୁ ଯାଉଛି ଆମ ଘରେ ଦ୍ୱିପହର ପାଇଁ?
ଅରୁଆ ଭାତ, ଡାଲମା, ପାମ୍ପଡ଼ ଆଉ ଦହି ବାଇଗଣ।
ଯାହା ଯେ ଶ୍ରାବଣ ମାସ ବୋଲି ଚାଲିଛି, ବଢ଼ିଆ ବଢ଼ିଆ। ନହେଲେ ଆଜି କେଉଁ ବାର? କେଉଁ ବାର ଆଜି? ଶନିବାର। ଶନିବାର ବି ହେଇଥାନ୍ତା, କାହିଁକିନା ଶ୍ରାବଣ ମାସ ବୋଲି ଆମେ ଟୋଟାଲି ଆଇଁଷ ମାଇଁଷ କିଛି ଖାଉନୁ, ପିଆଜ ଫିଆଜ ବି କିଛି ଘରେ ପଶୁନି। ମୁଁ ଯାହା ଖାଉଛି ବାହାରେ ଖାଉଛି, ଖୋଲା କଥା। କାହିଁକିନା ମୁଁ ଘରୁ କିଛି ଆଣିକି ଖାଉନି, ସେଥିପାଇଁ ମୁଁ ବାହାରକୁ ଯାଉଛି। ବାହାରେ ମୁଁ ଯାହା ପାଉଛି ସେୟା ଖାଉଛି। ମୋର ପାଇଁ ସେମିତି କିଛି ନାହିଁ, ସେମିତି କିଛି। ଦେଖନ୍ତୁ, ସବୁ ବାର ବାର ହେଲା କି, ସବୁ ବାର ଠାକୁରଙ୍କର ବାର। ସେମିତି କେଉଁ ବାର ବି ଗୋଟେ ବାର ଖାଉଛନ୍ତି ମାନେ ସବୁ ବାର ଖାଇବା ବି ସୁନିଶ୍ଚିତ। କାହିଁକିନା ଆପଣ ଯେଉଁ ଗୁରୁବାର, ମଙ୍ଗଳବାର ଏମିତି ସବୁ ଦେଖାଉଛନ୍ତି, ତା ଦେହରେ କିଛି ନାହିଁ, କାହିଁକିନା ସବୁ ବାର ଠାକୁରଙ୍କ ବାର। ସେମିତି ଯଦି ପାଳନ କରିବ କିଛି ହେଇପାରିବନି, କାହିଁକିନା ଏମିତି ଯଦି ପାପ ମୁଣ୍ଡଉଛ, ସେମିତିରେ ପାପ ମୁଣ୍ଡେଇବ। ତ ଗାଇଜ୍, ମୁଁ ଦେଖିପାରୁଥିବେ, ମୁଁ ଟିକେ ଗାଈଟେ ପିପିଲିରୁ ଆସେ, ତାପରେ ମୁଁ କହିବି ମୋର କ'ଣ କ'ଣ ଘଟିଛି, କ'ଣ କ'ଣ ନାହିଁ। 10 ଦିନ ତଳେ, 10 ଦିନ ନୁହଁ, ସରି, 15 ଦିନ, 15 ଦିନ ତଳେ ମୋର କ'ଣ କ'ଣ ଘଟିଛି ମୋର ଆଜି କହିବି ଟୋଟାଲି ଉପରେ। ଯିବା ବର୍ତ୍ତମାନ ପିପିଲି ଚାଲ। ହିରୋ ଭାଇ ଆମର ଘୋଡ଼ି ଆଇଯାଇଛନ୍ତି, ତାକୁ ବର୍ତ୍ତମାନ କାଢ଼ିଦେବା। କାଢ଼ିଦେଇକି ଚାଲ ଯେ ହିରୋ ଭାଇରେ ପିପିଲି ଯିବା, ପିପିଲିରୁ ଆସିଲେ କିଛି କଥା ହେବା। ତ ଯେମିତି ଗାଇଜ୍, ଏନ୍ ବର୍ତ୍ତମାନ ଟାଇମ୍ ହେଇଯାଇଛି 3ଟା 15। ମୁଁ ଜଷ୍ଟ ଆସିକି ପିପିଲିରୁ ଘରେ ପହଞ୍ଚିଲି। ଆଜି ଗୋଟେ ବଡ଼ କାମଟା ଥିଲା, ସେଥିପାଇଁ। ହିରୋ ଭାଇ ଏଇଠି ଆମର ଅଛନ୍ତି ତଳେ, ଦେଖିପାରୁଥିବେ। ବର୍ତ୍ତମାନ ମୁଁ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ମୁଁ ଏବେ ବର୍ତ୍ତମାନ କହିବି। ବର୍ତ୍ତମାନ ସକାଳେ ତ ଦେଖିଥିବେ କେମିତି କ'ଣ ପାଣିପାଗ ହେଇଥିଲା ଆମ ଘରଟି, ସେଥିପାଇଁ ଏବେ ଦେଖେଇ ଦେଉଛି ପାଣିପାଗ ପୁରା ଏମିତି। ସେପଟେ ବର୍ତ୍ତମାନ ମେଘ ଉଠେଇକି ଆସିଲାଣି, ଏପଟେ ଆମର ଖରା ମହେଶ ଟିକେ ଟିକେ ପଡ଼ୁଛନ୍ତି। କ୍ଲାରିଟି କିନ୍ତୁ ଏକ ନମ୍ବର ଆସୁଛି ବାଦଲର। ତାପରେ ସେପଟେ ଗଲାବେଳକୁ ଆମ ମିଆଉ, ଆମ ବିଲି ମିଆଉ ବର୍ତ୍ତମାନ ଏଇଠି। ଏଇଟା ସୁନ୍ଦରୀ ବିଲେଇଟା ଲୋ, ମିଆଉ ମିଆଉ। ଇଏ ଖାଲି ଦାନା ଖାଇବ, ଆଉ କିଛି ଖାଇବନି। ମନ୍ଥଲି 2ଟା ଆସିଛି ଦାନା। ବର୍ତ୍ତମାନ କ'ଣ କ'ଣ ହେଉଛି, ମୁଁ ଗୋଟେ ଜାଗାରେ ବସିକି ମୁଁ କହୁଛି, ଆଉ ତ କିଛି କହିପାରିବିନି, କାହିଁକି ନା ସେପଟେ ବର୍ତ୍ତମାନ ଚନ୍ଦନ ଏଇନା ଆସିକି ପହଞ୍ଚି ଯାଇଛି ସ୍କୁଲରେ, ସେଇଠି ବର୍ତ୍ତମାନ ଲୁଚିକି ରହିଛି ଏଇ। ତ ଗାଇଜ୍, ମୁଁ ଗୋଟେ ଜାଗାରେ ବର୍ତ୍ତମାନ ବସିଲି। ମୋ 15 ଦିନ ଭିତରେ ମୋ ଜୀବନରେ 2ଟା ମାତ୍ର ଖାଲି ପ୍ରୋବ୍ଲେମ୍ ଆସେ, ସେ ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ମନ ଯେଉଁ ଭଳିଆ ଦୁଃଖ ଥିଲା, ଦୁଃଖ ପଳେଇଛି, କାଲି ରାତିଠୁ ଦୁଃଖ ପଳେଇଛି। ପ୍ରଥମ ପ୍ରୋବ୍ଲେମଟା ମୁଁ କହିଦେଉଛି ଆଗ, ଯିଏକି ଚନ୍ଦନ ମୋ ଭାଇ, ଦେଖିଥିବେ ତାକୁ ବ୍ଲଗରେ। ଏବେ ସେ ଅଛି ଘରେ, ଏଇନେ ସ୍କୁଲକୁ ଯାଇଥିଲା, ଏଇନେ ଆସିଲା, ଜଷ୍ଟ ଘରକୁ ଆସିଲା, ଛାତ ଉପରକୁ ଆସୁଛି, ତାକୁ ଡାକୁଛି। ସିଏ ପ୍ରୋବ୍ଲେମ୍ କରିଛି କ'ଣ ନା, ମୋ ଫୋନ୍ ଗୋଟେ ଥର ବାଜୁଥିଲା, ମାନେ ରିଙ୍ଗ ହେଉଥିଲା। ଜଣେ କଲ୍ ମୋତେ କରିଥିଲେ, ମୋ ଫୋନ୍ଟା ରିଙ୍ଗ ହେଲା। ରିଙ୍ଗ ହେଲା, ଚନ୍ଦନ କ'ଣ କରିଛି ନା କି ନେଇକି ଆସିଛି ଯେତେବେଳେ ମୋ ପାଖକୁ, ବର୍ତ୍ତମାନ ଗୋଟେ ପଥରଟା ଥିଲା, ତା ହାତରୁ ଫୋନ୍ଟା ଗଳି ପଡ଼ିଲା। ଦୌଡ଼ିକି ଆସିଛି ନା, ତାହେଲେ କେତେବେଳେ ଫୋନ୍ଟା ରିଙ୍ଗ ହେଇଯାଇଥିଲା, ସେତେବେଳେ ସେ ଦୌଡ଼ିକି ଆସିଛି। ଦୌଡ଼ିକି ଆସିଲା ବେଳକୁ ଗୋଟେ ପଥରଟା ଥିଲା, ପଥର ଉପରେ କ'ଣ ହେଲା, ମୋ ଫୋନ୍ଟା ଗଳି ପଡ଼ିଲା। ମୋ ଫୋନ୍ ଡ୍ୟାମେଜ୍ ପୁରା, ଦେଖିଦିଅନ୍ତୁ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏମିତି କିଛି ମୋ ଫୋନ୍ର ହାଲତ, ପୁରା ଫାଟିକି ଗୁଣ୍ଡ ହେଇଯାଇଛି ଭିତର ଗ୍ଲାସ୍ଟା। କାହିଁକିନା ଏଇଠି ତ ଜାଣିପାରୁଥିବେ, କ୍ୟାମେରା ପରେ ଏଠି ଚକମକ ହେଇକି ଦେଖାହେଉଛି। ଦେଖନ୍ତୁ, ପଛପଟା ସବୁ ଠିକ୍ଠାକ୍ ଅଛି, ଖାଲି କ'ଣ କି ଆଗ ପଟଟା ଗୁଣ୍ଡ ହେଇଯାଇଛି। ଓକେ, ଭିଡ଼ିଓଟା ଗାଇସ୍ ଦେଖିପାରିଥିବେ, ମାନେ ଆପଣ କହିଥିବେ ଜାଣିକି ଫୋପାଡ଼ି ଦେଇଛି, କିନ୍ତୁ ସେ ଜାଣିକି ଫୋପାଡ଼ିନି, ଅଜାଣତରେ ହାତରୁ ଗଳିଛି। ଜାଣିକି କିଏ ଗୋଟେ ଫୋନ୍ଟାକୁ ଫୋପାଡ଼ି ପାରେ କି? ସେ ଅଜାଣତରେ ପକେଇଛି, ଅଜାଣତରେ ହେଇଛି। ମୁଁ ବି ମାନିଲି ଲୋକମାନଙ୍କର ଭୁଲ ହେଇଛି, ତାକୁ ବାଡ଼େଇନି କିଛି, ବାଡ଼େଇଛି, ବାଡ଼େଇନି, କିଛି କରିନି। ସେଥିପାଇଁ ମୁଁ କହିଲି ଲୋକମାନଙ୍କ ତ ଜୀବନରେ ତ ଭୁଲ ହୁଏ, ସେଥିପାଇଁ ମୁଁ କିଛି ତାକୁ ବାଡ଼େଇଲିନି, କିଛି କହିଲିନି। ଫୋନ୍ଟା ତ ଭାଙ୍ଗିଲା ଭାଙ୍ଗିଲା, ତିଆରି ହେବ, ଖାଲି ମୋତେ ଲାଗେ ଡିସପ୍ଲେଟା ଫାଟିଛି। ଯେତେବେଳେ ମୁଁ ମାନେ ଗଲି ଯେମିତି ସର୍ଭିସ୍ ସେଣ୍ଟରକୁ, ମାନେ କ'ଣ କ'ଣ ହେଇଛି, ଉପର ଗ୍ଲାସ୍ଟା ପଡ଼ିଛି, କ'ଣ ହେଇଛି, ଟୋଟାଲ୍ ମୋ ଖର୍ଚ୍ଚ ଆସିଲା କେତେ ଦେଖନ୍ତୁ।
ଦେଖିଥିବେ ଯେଉଁ କପିଟା, ସର୍ଭିସ୍ କପିଟା କେତେ ଟଙ୍କା କ'ଣ ଲାଗିଲା, କହିବି ଆଉ କ'ଣ। ସେଥିପାଇଁ ମୋର ଇନ୍ସୁରାନ୍ସ କ୍ଲେମ୍ ହେଲାନି। ମାନେ ପ୍ରଥମ ଇନ୍ସୁରାନ୍ସଟା ମୋର କ୍ଲେମ୍ ହେଇଯାଇଥିଲା, ଯେଉଁଟାକି ଫୋନ୍ର ମୁଁ ଜାଣିକି ଗୋଟେ ଆଗରେ ଗୋଟେ ଫୋନ୍ଟାକୁ ବାଡ଼ିକି ଭାଙ୍ଗି ଦେଇଥିଲି। ସେଥିପାଇଁ ଆଗ ଇନ୍ସୁରାନ୍ସଟା ଆସିଲା ଏଠି 5,000 ଟଙ୍କା ଆସିଛି ଏଠି। ସେଇ ଇନ୍ସୁରାନ୍ସରେ ମୋର ଡିସପ୍ଲେଟା ପଡ଼ିଯାଇଥିଲା ଯେତେବେଳେ ଫାଷ୍ଟ ମୁଁ ଭାଙ୍ଗିଥିଲି। ସେକେଣ୍ଡ ଥର ଯେତେବେଳେ ଯେଉଁ ଚନ୍ଦନଟା, ଚନ୍ଦନ ହାତରୁ ମାନେ ଫୋନ୍ଟା ଗଳି ପଡ଼ିଲା, ସେଇ ଇନ୍ସୁରାନ୍ସରେ ଆଉ ପଇସା ଆସିଲାନି। ସେ ଫୋନ୍ ମୋତେ କରି କହିଲେ ଯେ ତୁମର ଏତିକି ଟଙ୍କା, ମାନେ ତୁମର ଫୋନ୍ଠୁ ଅଧିକ ପଇସା ସର୍ଭିସରେ ଲାଗିଯିବ, ସେଥିପାଇଁ ଆମେ ଫୋନ୍ଟାକୁ ରିଫଣ୍ଡ କରିଦେବୁ, ଯେ ଫୋନ୍ର ଯେତିକି ପଇସା ହେବ ଦେଇଦେବୁ। ମୁଁ କହିଲି ହଉ, ଯଦି ଦେଇଦେବେ ଆହୁରି ଭଲ କଥା। ତ ଯଦି ଫୋନ୍ଟା ମୁଁ କିଣିଛି କେତେ, 21-22 ହଜାର କିଣିଛି, ତ ସେ ଫୋନ୍ଟା ଯଦି ପଳେଇବ ସେ 13-14 ହଜାର ପଳେଇଲେ ବହୁତ ବଡ଼ କଥା। ସେ ଦେଖିଲେ, ସେ ମୋତେ କହିଲେ 4300। ମୁଁ 4300ରେ କାହିଁ ଫୋନ୍ଟା ଦେବି? ମୁଁ ନିଜେ ହାତରୁ କାହିଁ ନ ତିଆରି କରିଦେବି? ହାତରୁ ଖାଲି ଯେତିକି ଯାହା ଖାଲି ତିଆରି କରିଛି। ତିଆରି ହେଲା ପରେ କିଛି ଏମିତି ହେଇଛି ଫୋନ୍ଟା, ଦେଖନ୍ତୁ। ଦେଖିପାରୁଥିବେ, ଏମିତି କିଛି କେୟାରରେ ନେଇକି ସବୁ କାମ କଲି। ହାତରୁ ଯେତିକି ଯାହା ବାଜିଲା ଟୋଟାଲି ସବୁ ଓରିଜିନାଲ୍ ଡିସପ୍ଲେ ହେରିକା ସବୁ ପକେଇଲି। ଏମିତି କିଛି ପଛପଟେ ସବୁ ଷ୍ଟିକର ଫିକର ମାରିକି ଗୋଟେ କଭରଟା, ଭଲ କଭରଟା ଗୋଟେ ପକେଇଲି ଫୋନ୍ରେ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆ ଦେହରେ ମୁଁ ଭିଡ଼ିଓ ଫିଡ଼ିଓ ସବୁ ହେଉଛି। ସାମସଙ୍ଗ ଗ୍ୟାଲାକ୍ସି A15 5G। ଦେଖିବା କଭରଟା ଖୋଲିବା। କଭରଟା ଖୋଲିଲେ କେମିତି କ'ଣ ଦୃଶ୍ୟ। କଭରଟା ହେଲା ଏଇଟା। ପଛପଟ ଦେଖନ୍ତୁ, ଏଇଟା ସବୁ କରିଦେଇଛି, ମାନେ ଷ୍ଟିକର ଫିକର ମାରିକି ପୁରା ଯାତ୍ରା ଅଲଗା ପ୍ରକାର କରିଦେଇଛି। କେମିତି ଲାଗୁଛି ପ୍ଲିଜ୍ ଭାଇ କମେଣ୍ଟରେ କହିବେ। ହଁ, ଏ ଫୋନ୍ ତ 10 ଦିନ ଭିତରେ ତ ଏମିତି ଯାହା ଯେମିତି ହେଲା ସବୁ ଦେଖିଲେ। ତାପରେ ସେକେଣ୍ଡ କ'ଣ ପ୍ରୋବ୍ଲେମଟା ହେଲା ନା, ମୁଁ ଯେଉଁ ଗୋଟେ ଜାଗାରେ ଯେଉଁ ଜବ୍ କରୁଛି ଏଜି ଛକ ପାଖରେ, ସେଇ ଜବ୍ରେ କ'ଣ ହେଇଛି ନା କି ମୁଁ ରୁମ୍ ଭଡ଼ା ନେଇକି ରହିଥିଲି ସେ ପାଖାପାଖିରେ, ମାନେ ଅଳ୍ପ ବଜେଟ୍ ଦେଖିଲା ଭଳିଆ ଗୋଟେ ରୁମ୍ଟା ଦେଖିକି ଗୋଟେ ରହିଥିଲି। ସେକେଣ୍ଡରେ କ'ଣ ହେଲା, ସେ ରୁମ୍ଟା ମୋତେ ବାଗ ଲାଗିଲାନି। ଦୂରେ ବି ବହୁତ ସାରା ସ୍ମେଲ୍ ଆସିଲା। ରାତିରେ ମଶା, ମାନେ ଅଲଗା ପ୍ରକାର ମଶା, ତିନି ଚାରିଟା ଅଗରବତୀ ଲଗେଇକିରି ମଶା, ମାନେ ମସୁରୀ ଫସୁରୀ ଯେଉଁ କୁହନ୍ତି, ତାକୁ ଟାଣିକି ଶୋଇଲା ବେଳକୁ ବି ମଶା ଫସା ଗଲାନି। ସେଥିପାଇଁ ମୁଁ କହିଲି କି ଆରେ, ଏମିତିରେ ତ ଯଦି 3000 4000 ଟଙ୍କା ଯଦି ରୁମ୍ ଭଡ଼ା ଯିବ ଯିବ, ଆଉ ମୁଁ ଯଦି ଘରୁ ଯଦି ଗାଡ଼ିରେ ଯିବା ଆସିବା କରିଦେଲି, ମୋର ତ ସେ ଏକା କଥା ନା। ଗାଡ଼ିରେ ଯେତିକି ଟଙ୍କା ତେଲ ପଡ଼ୁଛି, ସେତିକି ଟଙ୍କା ତ ରୁମ୍ ଭଡ଼ା ହେଇଯିବ ମାସକୁ। ଆଉ କାହିଁକି ରୁମ୍ରେ କାହିଁ ରହିବି, କାହିଁ ନ ଯିବା ଆସିବା କରିବି? ମୁଁ ସେବେଠୁ ମାନେ ଫାଇନାଲ୍ କଲି, ନାଇଁ, ମୁଁ ଘରଠୁ ଯିବା ଆସିବା କରିବି, କିନ୍ତୁ ମୋ ଅଫିସଟା ଏବେ ଚେଞ୍ଜ ହେଇଯିବ। ବର୍ତ୍ତମାନ ପିପିଲି ଟିକେ ମୁଁ ଆସିବି, ମାନେ ଆମ ଲୋକାଲ ନା, ଲୋକାଲରେ ରହିବ, ଲୋକାଲରେ ଯଦି ଚାକିରି କରିବ କାହିଁରେ କ'ଣ। ସେଥିପାଇଁ ମୁଁ ଅଫିସଟା ଏବେ ଚେଞ୍ଜ କରିଦେବି ମୁଁ ଭାବୁଛି ଲୋକାଲକୁ। ମାନେ ଦୁଇଟା ସିଫ୍ଟ ମୋର ଅଛି ନା, ଗୋଟେ ରାତିରେ ଆଉ ଦିନରେ। ମୁଁ ସେ ଦିନଟା କରିବି, କିନ୍ତୁ ଲୋକାଲରେ କରିବି, ଆହୁରି ଭଲ ହେବ। ଏମିତି କିଛି ପ୍ରୋବ୍ଲେମ୍ ମୁଁ ଦେଖିଛନ୍ତି, ଦେଖି ତ ନାହାନ୍ତି, ମାନେ ମୁଁ କହିନି ଆପଣଙ୍କୁ କିଛି, କାହିଁକିନା ମୋର ଏଇ ମାନେ ମନ ଦୁଃଖରେ ଭ୍ଲଗ୍ କରିବି କ'ଣ? ମାନେ ମୁଡ଼୍ ଗୋଟେ ଦିନ ଅଫ୍ ଥିଲେ ଭ୍ଲଗ୍ କଲେ କିଛି, ମାନେ ଭ୍ଲଗ୍ରେ ଆଉ ତ ଜମା ଇଚ୍ଛା ହେବନି, ଆଉ କହିବି କ'ଣ? ସେଥିପାଇଁ ମୁଁ ବି ଆଜି ଆଉ ମୁଁ ଆଜି ଭିଡ଼ିଓ ଜମା କରିନଥାନ୍ତି। ମୁଁ ଖାଲି କହିଦେଲି ନାଇଁ, ଫୋନ୍ଟା ଆସିଛି, ମାନେ ତିଆରି ହେଇକି ଅଛି, ମାନେ ଘରେ ଆଜି ଗୋଟେ ଭିଡ଼ିଓଟା ବନେଇଦେବା, ନହେଲେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much ମୁଁ କହୁଛି। ମୋର 500ଟା ସବସ୍କ୍ରାଇବ୍ ପାଟିରେ ତ ପଶୁନି, ଯାହା କହୁଛି କହୁଛି। 500ଟା ସବସ୍କ୍ରାଇବର ଆଉ କମ୍ପ୍ଲିଟ୍ ହେବାକୁ ଅଛନ୍ତି, ଆଉ ମାତ୍ର କେତେ 500 ହେଇଯିବ। ଡାଇରେକ୍ଟ 1K ପରେ ଗୋଟେ ସେଲିବ୍ରେସନ୍ ହେବ, କାହିଁକିନା ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମର 1Kରେ କାହିଁରେ କ'ଣ ହେଲା କି? ଆମର ଯଦି ଭ୍ୟୁ ଯାଉନଥିବ, ମୁଁ କିନ୍ତୁ ଭିଡ଼ିଓ ପକେଇଲା ଭଳିଆ ପକେଇବି। କିନ୍ତୁ ମାନେ ଡେଲି ଭ୍ଲଗ୍, ମାନେ କିଛି ନଥିବ ଭିଡ଼ିଓରେ, କାହିଁ ପକେଇବ ଅଯଥାରେ? ଏମିତି ସାରା ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ସହ ମୋ ମାନେ ସବୁ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆହୁରି ଟିକେ ଟିକେ ସପୋର୍ଟ କରନ୍ତୁ। ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଖକୁ ଯେମିତି ହେଲେ ପଠେଇବି।